ନମସ୍କାର, ମୁଁ ବିଭୁରଞ୍ଜନ। ବାଲେଶ୍ୱର ଉପନିର୍ବାଚନକୁ ଆଉ ରହିଲା ଦିନ କେଇଟା। ଜମୁଛି ପ୍ରଚାର ମଇଦାନ। ପ୍ରସଙ୍ଗ ଏବଂ ପ୍ରତିଶ୍ରୁତି ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ। ତେବେ ଭୋଟର କାହାକୁ ଗ୍ରହଣ କରିବେ ଏବଂ କାହାକୁ ପ୍ରତ୍ୟାଖ୍ୟାନ କରିବେ, ତା ଉପରେ ସମସ୍ତଙ୍କ ନଜର। 3ରେ ରହୁଛି ଭୋଟିଂ ଏବଂ 10ରେ ରହୁଛି ଫଳାଫଳ। ଏହାକୁ ନେଇ ଦେଖିବା ଆଜିର ପ୍ରାଇମ୍ ଡିବେଟ୍ରେ ବାଲେଶ୍ବର ବ୍ୟାଟଲ୍। ତେବେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ କି ପାଖାପାଖି ଆଉ ସ୍ୱଳ୍ପ ସମୟ ରହିଲା ପ୍ରଚାର ପାଇଁ। ଏସବୁ ଭିତରେ ଭୋଟରଙ୍କୁ କିଭଳି ଭାବରେ ମନାଇବେ ପ୍ରାର୍ଥୀ, ପ୍ରତିଶ୍ରୁତି ଏବଂ ବିଭିନ୍ନ ପ୍ରସଙ୍ଗ ନେଇ ଭୋଟରଙ୍କ ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତଙ୍କ ନଜର ରହିଛି ଭୋଟରଙ୍କ ଉପରେ, ଭୋଟର କାହାକୁ ଗ୍ରହଣ କରୁଛନ୍ତି ଏବଂ କାହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, କାରଣ ଏଠାରେ ଭୋଟର ହିଁ ହେବେ ନିର୍ଣ୍ଣାୟକ। ଏହାକୁ ନେଇ ଆମେ ପ୍ରସଙ୍ଗ କରିଛେ ବାଲେଶ୍ବର ବ୍ୟାଟଲ୍ ଏବଂ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ମାନସ ଦତ୍ତ, ବିଜେପି ପ୍ରାର୍ଥୀ, ସେହିଭଳି ସ୍ୱରୂପ କୁମାର ଦାସ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ଅନ୍ୟପଟେ ମମତା କୁଣ୍ଡୁ ଅଛନ୍ତି କଂଗ୍ରେସ ପ୍ରାର୍ଥିନୀ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ପ୍ରାଇମ୍ ଡିବେଟ୍କୁ। ମ୍ୟାଡ଼ାମ୍ ମମତା କୁଣ୍ଡୁ, ଲେଡିଜ୍ ଫାଷ୍ଟ, ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବାଲେଶ୍ୱର ବାସିନ୍ଦା ଆପଣଙ୍କୁ କାହିଁକି ଭୋଟ ଦେବେ? ଜଣେ ମହିଳା ଭୋଟର ଭାବରେ ଅନୁକମ୍ପା ଭୋଟ ହାତେଇବା ଆଶାରେ ଅଛନ୍ତି କି ଆପଣ?
ବାଲେଶ୍ୱରବାସୀ ମମତା କୁଣ୍ଡୁକୁ ଏଥିପାଇଁ ଭୋଟ ଦେବେ, କାରଣ ମମତା କୁଣ୍ଡୁ ନେଇକି ଆସିବ ଗୋଟେ ଉନ୍ନତ ଧରଣର, ଗୋଟେ ସର୍ବାଙ୍ଗୀନ ଉନ୍ନତ ବାଲେଶ୍ୱର, ଗୋଟେ ସୁନ୍ଦର, ଗୋଟେ ବିକଶିତ ବାଲେଶ୍ୱର। ଏଇ ସ୍ୱପ୍ନ ନେଇକି ମମତା କୁଣ୍ଡୁ ଆସିଛନ୍ତି ଜନଗହଣରେ, ଆଉ ସେଥିପାଇଁ ବାଲେଶ୍ୱରବାସୀମାନେ ତାଙ୍କୁ ଭୋଟ ଦେବେ। ଯଦି ମୁଁ ଜିତେ, ତାହେଲେ ଯେଉଁ ଶିଳ୍ପ ଗୁଡ଼ିକ ବନ୍ଦ ହେଇଯାଉଛି, ଯେଉଁ ଶିଳ୍ପ ଗୁଡ଼ିକ ବନ୍ଦ ହେବା ଯୋଗୁଁ ଆମର ଲୋକମାନେ ଯେଉଁମାନେ ରୋଜଗାରରେ ଥିଲେ ସେମାନେ ବେରୋଜଗାର ହେଇଯାଉଛନ୍ତି, ସେମାନେ ପୁନଶ୍ଚ ରୋଜଗାର ସାଧନ ପାଇବେ। ମା ମାନଙ୍କୁ ଏତେ ବର୍ଷ ହେଲାଣି, 74 ବର୍ଷ ଭାରତ ସ୍ୱାଧୀନ ହୋଇସାରିଛି, 75 ବର୍ଷରେ ଆମେ ପାଦ ଦେଇଛୁ, ଆଜି ପର୍ଯ୍ୟନ୍ତ ଘରେ ଘରେ ପାଣି ମିଳୁନାହିଁ। ଗୋଟିଏ ଗୋଟିଏ ଟ୍ୟୁବୱେଲ୍ ଗାଁର କୋଉ ମୁଣ୍ଡରେ ଅଛି, ସେ ମୁଣ୍ଡରୁ ଯାଇକି ସେମାନେ ପାଣି ଆଣୁଛନ୍ତି, ସେଇ ଅଣ୍ଟାରେ ଗୋଟେ କଳସୀ, ହାତରେ ଗୋଟେ ବାଲ୍ଟି। ତ ସେମାନେ ଘରେ ଘରେ ପାଣି ଦିଆଯିବ, ଯୋଉଟା ବେସିକ ଏମିନିଟିଜ କୁହାଯାଏ, ରାସ୍ତା, ନାଳ, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା। ସ୍କୁଲ ଅଛି କିନ୍ତୁ ସ୍କୁଲରେ ଶିକ୍ଷକ ନାହାନ୍ତି। ପୁଲିସ ଥାନା ଅଛି କିନ୍ତୁ ପୋଲିସ ଷ୍ଟେସନରେ ପୁଲିସ କର୍ମଚାରୀ ଯେତେଟା ହେବା କଥା, ଯେଉଁମାନେ ରିଟାୟାର୍ଡ ହେଇଛନ୍ତି ତାପରେ ଆଉ ରିଫିଲ୍ ହେଇନାହିଁ। କାହିଁକି ହେଇନାହିଁ? କାହିଁକି ନା ଏମାନେ ସେଇ ସବୁ ପଇସା ଗୁଡ଼ିକ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ବଞ୍ଚେଇକି କାହାକୁ ଦଉଛନ୍ତି? ବାଲେଶ୍ୱର ଜନସାଧାରଣଙ୍କୁ ଦଉଛନ୍ତି ନା, ସେମାନେ କେବଳ ନିଜର ସ୍ୱାର୍ଥ ପାଇଁ ବାଟମରା କରିବା ପାଇଁ ସେ କରୁଛନ୍ତି। ତ ଏଇ ସବୁ ଗୁଡ଼ିକ ପାଇଁ ବାଲେଶ୍ୱରବାସୀ ଜାଣିଛନ୍ତି, ସେମାନେ ସଚେତନ। ବାଲେଶ୍ୱର ଲୋକମାନେ ଶିକ୍ଷିତ। ବାଲେଶ୍ୱର ହେଉଛି ସବୁଠାରୁ ଶିକ୍ଷିତ ଜିଲ୍ଲା ଓଡ଼ିଶାର। ତ ଶିକ୍ଷିତ ଜିଲ୍ଲାର ଶିକ୍ଷିତ ଲୋକ ସେମାନେ ବିବେଚିତ ମଧ୍ୟ। ତ ସେଥିପାଇଁ ଏଇ 3 ତାରିଖରେ ଯେତେବେଳେ ନିର୍ବାଚନ ହବ, ଗୋଟେ ଉପଯୁକ୍ତ ଶିକ୍ଷାଟେ ଦେବେ ଏ ବିଜେପି ଆଉ ବିଜେଡି ମାନଙ୍କୁ, କାରଣ ସେମାନେ କେବଳ ହିଁ କେବଳ କିଏ ଆଡଭର୍ଟାଇଜ କରୁଛି ତ କେହି ଦାନ ଅନୁଦାନ ନାମରେ ଭିକ୍ଷା ଦେଇଯାଉଛି, କିନ୍ତୁ କଂଗ୍ରେସ ଆଣିଛି କେବଳ ହିଁ କେବଳ ଲୋକମାନଙ୍କ ଗହଣରେ ପ୍ରକଳ୍ପ ଆଣିଛି, ଯୋଜନା ଆଣିଛି, ଆଉ ସେ ଯୋଜନା ଗୁଡ଼ିକ ଲୋକମାନଙ୍କ ଗହଣରେ ଆଣିକି ଲୋକମାନଙ୍କୁ ଲାଭବାନ ଉପକୃତ କରେଇଛି ଆଜ୍ଞା।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ, ଦେଢ଼ ବର୍ଷ ତଳର ନିର୍ବାଚନରେ ଆପଣଙ୍କ ଦଳୀୟ ପ୍ରାର୍ଥୀ ପରାଜିତ ହୋଇଥିଲେ। ଦେଢ଼ ବର୍ଷ ପରେ ଏମିତି କ'ଣ ପରିବର୍ତ୍ତନ ହୋଇଛି ଏବଂ ଆପଣ କାହିଁକି ଆଶାବାଦୀ ବିଜୟୀ ହେବା ପାଇଁ? ଭୋଟର କାହିଁକି ଭୋଟ ଦେବେ ଆପଣଙ୍କୁ?
ବିଜୁ ଜନତା ଦଳ ଯେଉଁ ଆଧାରରେ ଆଜି ଇଲେକ୍ସନ ଲଢୁଛି, ସେ ହେଉଛି ଗୋଟେ overall development, overall inclusive development। ତ ବିକାଶର ଯୋଉ ଧାରା ଚାଲିଛି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ସେ ବାଲେଶ୍ୱର ଜିଲ୍ଲା ମଧ୍ୟ ତା ଦେହରୁ ଅନ୍ୟତମ ନୁହେଁ। ବିଗତ ଦିନେ ଯୋଉ ପ୍ରକାରର ଉନ୍ନୟନମୂଳକ କାମ ଆମେ କରିଥିଲୁ, ଲୋକାଭିମୁଖ କାମ କରିଥିଲୁ, ଆଉ ଲୋକମାନେ ଯୋଉ ପ୍ରକାର ଉପକୃତ ହେଇଛନ୍ତି, ବିଶେଷ କରି ଆପଣଙ୍କ ଏଇ ଯୋଉ ଗତ 18 ମାସ ଧର ଯୋଉ ବ୍ୟବଧାନ ଆପଣ କହୁଛନ୍ତି, ତା ଭିତରେ ପାଖାପାଖି 7 ମାସ ଆମେ କୋଭିଡର ସଂକ୍ରମଣ ବିତେଇଛୁ ଏବଂ ବିଶେଷ କରି ଲୋକମାନଙ୍କ ମନରେ ଆଜି ଯୋଉ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ ମ୍ୟାନେଜମେଣ୍ଟ କରିଛନ୍ତି, ତାହା ସମସ୍ତଙ୍କ ହୃଦୟକୁ ଛୁଇଁଛି। ଆପଣଙ୍କର ମୃତ୍ୟୁ ରେଟ୍ ସବୁଠୁ ଓଡ଼ିଶାରୁ କମ, ସବୁ ଲୋକମାନେ ପେଟକୁ ଦାନା ପାଇছে। ଆମେ ତ ଗାଁ ଗଣ୍ଡାକୁ ଯାଉଛୁ, ସମସ୍ତେ କହୁଛନ୍ତି ଯେ ଏଇ ବିପଦ ସମୟରେ ଆମ ପେଟକୁ ଯିଏ ଦାନା ଦେଇଛି, ଭଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମକୁ ଦେଇଛି, ସେଭଳିଆ ସରକାର ଆମକୁ ଦରକାର, ଅନ୍ୟ କୌଣସି ସରକାର ଦରକାର ନାହିଁ। ତ ଗୋଟେ ସୁଶାସନ ଯୋଉ ବ୍ୟବସ୍ଥା ଚାଲିଛି ଓଡ଼ିଶାରେ, ତାରି ଆଧାରରେ ଆମେ ଲୋକମାନଙ୍କ ପାଖକୁ ଯାଉଛୁ ଏବଂ ବିପୁଳ ସମର୍ଥନ ଆମେ ହାସଲ କରୁଛୁ।
ଓକେ, ଶ୍ରୀଯୁକ୍ତ ମାନସ ଦତ୍ତ, ବାଲେଶ୍ୱର ବାସିନ୍ଦା ଆପଣଙ୍କ ବାପାଙ୍କୁ ବିଜୟୀ କରାଇଥିଲେ, ଆସ୍ଥା ଏବଂ ବିଶ୍ୱାସ ବା ଭରସା ରଖିଥିଲେ ଏବଂ ପୁନର୍ବାର ଯେତେବେଳେ ଉପନିର୍ବାଚନ ରହୁଛି, ଆପଣ ମଧ୍ୟ ଆଶାବାଦୀ କି ଉପନିର୍ବାଚନରେ ଆପଣ ବିଜୟ ଲାଭ କରିବେ।
ପ୍ରକୃତରେ ଏଇ ଦେଢ଼ ବର୍ଷ ଭିତରେ ଆପଣ କରିଛନ୍ତି କ'ଣ ବା ଦଳ କରିଛି କ'ଣ ଏବଂ ଆଧାର କ'ଣ ହେବ ଆପଣଙ୍କର ବିଜୟର?
ବାପାଙ୍କୁ 5 ବର୍ଷ ସମୟ ଦେଇଥିଲେ କାମ କରିବା ପାଇଁ। ବିଜୁ ଜନତା ଦଳ ଉପରେ ଅନାସ୍ଥା ଥିଲା, ତେଣୁ ବାପାଙ୍କ ଉପରେ ଆସ୍ଥା ଭାଜନ କରିଥିଲେ। କିନ୍ତୁ ବାପାଙ୍କର ଅସୁସ୍ଥତା ଆଉ ତାଙ୍କର ଦେହାନ୍ତ ଇଏ ବାଧକ ବାପାଙ୍କୁ କାମ କରିବାକୁ ଦେଲା ନାହିଁ। ତେଣୁ ବାଲେଶ୍ୱର ଜନସାଧାରଣଙ୍କ ପାଖରେ ଆମେ ବୁଲି ବୁଲି ନିବେଦନ କରୁଛୁ କି ବାପା ବହୁତ କାର୍ଯ୍ୟ ଆରମ୍ଭ କରିଥିଲେ, ପ୍ରାରମ୍ଭ ପର୍ଯ୍ୟାୟ କାମ ଗୁଡ଼ିକ ରହିଛି, ସେ କଥାକୁ ଆଗକୁ ନେବା ପାଇଁ, ବାପାଙ୍କର ଅଧୁରା ସ୍ୱପ୍ନକୁ ଆଗକୁ ନେବା ପାଇଁ ପୁଣି ଥରେ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦିଆଯାଉ। 5 ବର୍ଷ ସୁଯୋଗ ଦେଇଥିଲେ ଭାରତୀୟ ଜନତା ପାର୍ଟିକୁ, ସେ ବାକି ସମୟ ବାକି କାମ ପାଇଁ ଆମକୁ ଥରେ ସୁଯୋଗ ଦିଆଯାଉ, ଆମକୁ ବାଲେଶ୍ୱରବାସୀ ସମର୍ଥନ କରନ୍ତୁ।
ଓକେ, ସ୍ୱର୍ଗତ ବିଧାୟକଙ୍କ ସ୍ୱପ୍ନ କ'ଣ ଥିଲା ବାଲେଶ୍ୱରକୁ ନେଇ?
ଅନେକ ସ୍ୱପ୍ନ ଥିଲା। ମୁଁ ଆପଣଙ୍କୁ ଗୋଟିଏ ଚୁମ୍ବକରେ ଦୁଇ ତିନିଟି କଥା କହୁଛି। ବିଧାନସଭାରେ ଅନ୍ ରେକର୍ଡରେ ବାପା ଚିଲେଇକି ଯେତେବେଳେ କହିଲେ କି ବାଲେଶ୍ୱରରେ ସୁଦୀର୍ଘ ଡ୍ରେନେଜ ନେଟୱାର୍କ ହବା କଥା, ସେଥିରେ ମନ୍ତ୍ରୀ ଉତ୍ତର ଦେଲେ। ତାପରେ ଡ୍ରେନେଜ ଡିପାର୍ଟମେଣ୍ଟ ସହିତ ବସି କରିକି ଗୋଟେ 31ଟା ୱାର୍ଡର ଗୋଟେ ଡ୍ରେନେଜ ସୁଦୀର୍ଘ ନେଟୱାର୍କ ତିଆରି ହେଲା, ଡ୍ରଇଂ ତିଆରି ହେଲା। ଡ୍ରଇଂ ତିଆରି ହେଲା ପରେ OWSSB ଫଣ୍ଡରେ ବାପା 10 କୋଟି ଟଙ୍କାର ବ୍ୟବସ୍ଥା କରେଇଲେ, କିନ୍ତୁ ସେ କାର୍ଯ୍ୟକୁ ଆଗକୁ ନବା ପାଇଁ ବାପା ଆଉ ରହିଲେନି। ଇଏ ଗୋଟେ କଥା। ଦ୍ୱିତୀୟ କଥା, ସିଟି ବସ୍ ବାବଦରେ ବାପା 8ରୁ 10ଟି ପ୍ରଶ୍ନ ପଚାରିଛନ୍ତି। ସିଟି ବସ୍ କେବେ ଆସିବ, ସିଟି ବସ୍ ର ଭ୍ୟାଲୁଏସନ କଣ, ଏ ସବୁ କଥାକୁ ଆଗକୁ ନବା ପାଇଁ ଆଉ ଯଦି କିଛି ସମୟ ବାପାଙ୍କ ହାତରେ ଥାନ୍ତା ସୁସ୍ଥ ହେଇକି, ନିଶ୍ଚିତ ଭାବରେ ବାପା ସିଟି ବସ୍ ଚଲେଇଥାନ୍ତେ। ତୃତୀୟ କଥା, ବାଲେଶ୍ୱରରେ ବସ୍ ଷ୍ଟାଣ୍ଡ 10 ବର୍ଷ ହେଇଯିବ। ନୂତନ ବସ୍ ଷ୍ଟାଣ୍ଡ 10 ବର୍ଷ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ଶୁଭ, କିନ୍ତୁ ଆଜି ଯାଏଁ ସେଠି କିଛି କାର୍ଯ୍ୟ ଆରମ୍ଭ ହେଲା ନାହିଁ। ତାକୁ ସେ କଥାକୁ ଆଗକୁ ନେଇଯିବା ବାବାଙ୍କର ଲକ୍ଷ୍ୟ।
ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ, ବାଲେଶ୍ୱରବାସୀଙ୍କର ଆବଶ୍ୟକତା କ'ଣ ରହିଛି ଏବଂ ଆପଣ କ'ଣ ଅନୁଭବ କରୁଛନ୍ତି, ସମସ୍ୟା କ'ଣ ଅଛି, ତାକୁ କିଭଳି ଭାବରେ ପୂରଣ କରାଯିବ?
ଦେଖନ୍ତୁ, ବାଲେଶ୍ୱରବାସୀଙ୍କର ଯେଉଁ ମୌଳିକ ସମସ୍ୟା ଥିଲା, ତାହା ସବୁବେଳେ ବିଜୁ ଜନତା ଦଳ ତାକୁ ସମର୍ଥନ ଦେଇଛି ଏବଂ ତା ସମାଧାନର ବାଟ ଦେଇଛି। ବିଶେଷ କରି ବାଲେଶ୍ୱର ଗୋଟେ ବହୁତ ପୁରୁଣା ସହର। ଏଠାରେ ଯେଉଁ ଡ୍ରେନେଜ ବ୍ୟବସ୍ଥା ଅଛି, ସେ ଡ୍ରେନେଜ ଯେହେତୁ ଲୋ ଲାଇଂ ଏରିଆ, ଆପଣଙ୍କ ଯେତେବେଳେ ବର୍ଷା ହଉଛି, ଆପଣ ଲୋ ସାଇକ୍ଲୋନ ହଉଛି, ତ ସେଥିରେ ଷ୍ଟର୍ମ ୱାଟର ସର୍ଜ ହେଇଯାଉଛି। ଆଉ ଷ୍ଟର୍ମ ୱାଟରର ଗୋଟେ ଇଫେକ୍ଟିଭ ଡିସଚାର୍ଜ ପାଇଁ ଆମେ ଯେତେ ପ୍ରକାର ମହାନାଳ ଥିଲା ସହର ମଧ୍ୟ, ତାର କାମ ଚାଲିଛି। ବିଶେଷ କରି ସହରାଞ୍ଚଳରେ ରାସ୍ତାଘାଟର ଯେତେ ପ୍ରକାର କାମ ହେଇଛି ବିଗତ 5 ବର୍ଷ ଧରି, ମୁଁ ବିଶେଷ କରି କହିବି, ବିଗତ 5 ବର୍ଷ ଧରି ଯୋଉ ପ୍ରକାର ଡେଭଲପମେଣ୍ଟ କାମ ବାଲେଶ୍ୱର ହେଇଛି, ତା ପୂର୍ବରୁ କେବେ ହେଇନାହିଁ। ଆଜି ଲୋକମାନେ କହୁଛନ୍ତି।
ବର୍ତ୍ତମାନର ଆବଶ୍ୟକତା କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ଆବଶ୍ୟକ ଅଛି ଗୋଟେ ଭଲ ଡ୍ରେନେଜ ବ୍ୟବସ୍ଥା ଆବଶ୍ୟକ ଅଛି ଏବଂ ପାନୀୟ ଜଳର ଆବଶ୍ୟକ ଅଛି। ଡକ୍ଟର ଅମୃତ ଯୋଜନା ଯୋଉ ଡକ୍ଟାଇଲ ପାଇପଲାଇନ ସବୁ ବିଛା ହେଇଛି, ତା ମୁଁ ଆଶା କରୁଛି ଆଗାମୀ ମାସେ ଦେଢ ମାସ ଭିତରେ ସବୁ ଘର ଟୁ ଘର କନେକ୍ସନ ହେଇଯିବ, କାହିଁକିନା କୋଭିଡ ସମୟରେ କାମ ବନ୍ଦ ଥିଲା। ମହାନାଳ କାମ ଚାଲିଛି। ବିଶେଷ କରି ଆମେ 5 କୋଟି ଟଙ୍କା ସାଙ୍କସନ କରେଇଥିଲୁ। ତା ଦ୍ୱାରା ଯୋଉ ମହାନାଳ ହେଇଛି, ତା ସାଇଡରେ କଂକ୍ରିଟ ଡ୍ରେନ୍ ହେଇଛି ଏବଂ ଏଇ ବର୍ଷ, ବିଶେଷ କରି ଏଇ ବର୍ଷ ଦେଖନ୍ତୁ, ଯେତେବେଳେ ବି ବର୍ଷା ହେଇଛି, ପାଣି ଆଉ ଜମି ନାହିଁ। ତ ସବୁ ପ୍ରକାର ସମାଧାନ ଆମେ ଦେଇଛୁ ଏବଂ ଆଗାମୀ ଦିନରେ ବାଲେଶ୍ୱରର ରାସ୍ତା ହଉ, ନାଳ ହଉ, ଲାଇଟ୍ ହଉ ଏବଂ ପେରିଫେରିଆଲ ଡେଭଲପମେଣ୍ଟ ହଉ, ତାହା ଆମର ମୁଖ୍ୟ ଲକ୍ଷ୍ୟ ରହିବ।
ଓକେ ମ୍ୟାଡାମ ମମତା କୁଣ୍ଡୁ, ନା ଆପଣଙ୍କ ପାଖରେ କେନ୍ଦ୍ରର ଉପଲବ୍ଧି ଅଛି ନା ରାଜ୍ୟର ଉପଲବ୍ଧି ଅଛି, ଏସବୁ ଭିତରେ ଆପଣ ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟ ମାଗୁଛନ୍ତି। ଆପଣ କେତେ ଦୂର ଆଶାବାଦୀ ଭୋଟର ଆପଣଙ୍କୁ ଗ୍ରହଣ କରିବେ ଏବଂ ଦୀର୍ଘ ବର୍ଷ ଧରି କଂଗ୍ରେସକୁ ଯେଉଁଠି ପ୍ରତ୍ୟାଖ୍ୟାନ କରି ଆସୁଛନ୍ତି, ଆପଣଙ୍କ ପାଖରେ ଏମିତି କ'ଣ ମ୍ୟାଜିକ୍ ବା ଏମିତି କ'ଣ ଯାଦୁ ଅଛି ଆପଣଙ୍କୁ ଭୋଟର ଗ୍ରହଣ କରିଯିବେ?
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତରଟା ଟିକେ ପରେ ଦଉଛି, କିନ୍ତୁ ଆମର ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ଯୋଉଟା କହିଲେ ସେଟାକୁ ଖଣ୍ଡନ କରି କିଛି କହିବାକୁ ଚାହିଁବି। ବାଲେଶ୍ୱର କୋଉ ରାସ୍ତାରେ ସେ କାମ କରୁଛନ୍ତି, କୋଉ ନାଳରେ ସେ କାମ କରୁଛନ୍ତି ଆଉ କୋଉ ପ୍ରକଳ୍ପ କଥା କହୁଛନ୍ତି? କି ରିଙ୍ଗ ରୋଡ? ଖାଲି ପ୍ରକଳ୍ପର ନାଁ କହିଦେଲେ ପ୍ରକଳ୍ପ ହେଇଯାଏ ନା ଶିଳାନ୍ୟାସ କରିଦେଲେ ପ୍ରକଳ୍ପ ହେଇଯାଏ? ଆଉ କୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କହୁଛନ୍ତି? ବାଲେଶ୍ୱର ସ୍ୱାସ୍ଥ୍ୟ ବ୍ୟବସ୍ଥା କହିଲେ ବାଲେଶ୍ୱର ଗୋଟିଏ ହସ୍ପିଟାଲ, ଆଉ ବାକି ଖାଲି ଦେଖେଇବା ପାଇଁ ଅଛି। ଆଉ ସୁନଟର ହସ୍ପିଟାଲରେ ଯେ ରୋଗୀ ନୁହଁ ସିଏ ଗଲେ ମଧ୍ୟ ରୋଗୀ ହେଇଯିବ। ବାଲେଶ୍ୱର ଲୋକ ସଂଖ୍ୟା ହଉଛନ୍ତି, ବାଲେଶ୍ୱର ସଦର ମଣ୍ଡଳର ଲୋକ ସଂଖ୍ୟା ହଉଛନ୍ତି 3,70,000। ଆଉ ଯଦି ପୁରା ଜଳେଶ୍ୱର, ଭୋଗରାଇ, ନୀଳଗିରି, ବର୍ଷାଇ ସବୁ ମିଶେଇ ଦିଆଯିବ, ଯୋଉ ଲୋକମାନେ ଆସନ୍ତି ବାଲେଶ୍ୱର ସଦର, ବାଲେଶ୍ୱରରେ ଯୋଉ ବା ହସ୍ପିଟାଲ ଅଛି ସେଠି ସେମାନେ ଆସନ୍ତି ଚିକିତ୍ସା ପାଇଁ, ଯଦି ସମସ୍ତ ଲୋକଙ୍କୁ ମିଶେଇ ଦିଆଯିବ ତାହେଲେ 27 ଲକ୍ଷ ଲୋକ। ଏଇ 27 ଲକ୍ଷ ଲୋକରେ ଏଇ ଗୋଟିଏ ହସ୍ପିଟାଲ। ଆଉ ସେ କହୁଛନ୍ତି ଭଲ ସ୍ୱାସ୍ଥ୍ୟ ବ୍ୟବସ୍ଥା। କାହାକୁ କହୁଛନ୍ତି? ଟିଭିରେ ଖାଲି ଭଲ ଭଲ କଥା କହୁଛନ୍ତି, ମିଛ କାହିଁ କହୁଛନ୍ତି?
ଓକେ, ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ, ଆପଣ କେଉଁ ବିକାଶର କଥା କହୁଛନ୍ତି? ଯେଉଁ ବିକାଶର କଥା ଆପଣ କହୁଛନ୍ତି ତାକୁ ମମତା କୁଣ୍ଡୁ ଖଣ୍ଡନ କରୁଛନ୍ତି।
ଦେଖନ୍ତୁ, ଖଣ୍ଡନ କରିବାର କିଛି ବ୍ୟବସ୍ଥା, ତାଙ୍କର ଯୋଉ ଚିନ୍ତାଧାରା, ତାହା ବାଲେଶ୍ୱରବାସୀଙ୍କୁ ଗ୍ରହଣଯୋଗ୍ୟ ନୁହେଁ। ଯୋଉ ରାସ୍ତା କଥା କହୁଛନ୍ତି, ଆଜି ଯଦି 2 ଲେନ୍ ରୋଡ ହେଇଛି ଆପଣଙ୍କର ଓଭର ଆପଣ ତାମୁଳିଆ ଓଭରବ୍ରିଜ ପାଖରୁ ନେଇକି ପୁରା ଆପଣଙ୍କର ଫ୍ଲାଇଓଭର ପର୍ଯ୍ୟନ୍ତ, ରେମୁଣା ଗୋଲେଇ ପର୍ଯ୍ୟନ୍ତ ରାସ୍ତାର ବ୍ୟାପକ ଡେଭଲପମେଣ୍ଟ, 2 ଲେନ୍ ରୋଡ ହେଇଛି, ସେଟା ସମସ୍ତ ଆଖି ଆଗରେ ଅଛି। ସେ ଖଣ୍ଡନ କରିପାରନ୍ତି, କିନ୍ତୁ ବାଲେଶ୍ୱରବାସୀ ତାକୁ ଗ୍ରହଣ କରିବେ ନାହିଁ। ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା କହିଲେ, ଆଜି ଆପଣଙ୍କ ଫ୍ରି ଏମଆରଆଇ ହଉଛି, ଫ୍ରି ଏକ୍ସରେ ହଉଛି, ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର ବ୍ୟବସ୍ଥା ଗରିବ ଲୋକଙ୍କ ପାଇଁ କରାହେଇଛି। ଏବଂ ବିଶେଷ କରି କହିବି ଯେ 500 ବେଡେଡ ହସ୍ପିଟାଲ ଚାଲିଛି, ସେଟା କାର୍ଯ୍ୟକ୍ଷମ ଅଛି, ଲୋକମାନେ ସାହାଯ୍ୟ, ଲୋକମାନେ ହେଲ୍ପ ପାଉଛନ୍ତି। ମୁଁ ନିବେଦନ ରଖିବି ଆପଣଙ୍କୁ, ଆପଣ ଥରେ ମେଡିକାଲକୁ ଯାଆନ୍ତୁ, ଲୋକମାନଙ୍କ ପାଖରୁ ପ୍ରତିକ୍ରିୟା ନିଅନ୍ତୁ। କୌଣସି ଦଳ ବ୍ୟବଧାନ, ଦଳ ପାଖରୁ ନିଅନ୍ତୁ ନାହିଁ, ଆପଣ ଲୋକଙ୍କ ପାଖରୁ ପ୍ରତିକ୍ରିୟା ନିଅନ୍ତୁ, ସେମାନେ ଉପକୃତ ହଉଛନ୍ତି ନାହିଁ। ସାଧାରଣରେ ଯେକୌଣସି ବିରୋଧୀ ଦଳ ସେ ବିରୋଧ କରିବ। ଆପଣ ଗଳି କନ୍ଦି ଯାଆନ୍ତୁ, କଂକ୍ରିଟ ରୋଡ ହେଇଛି, କୌଣସି ରାସ୍ତା ନାହିଁ ଯେଠାରେ କଂକ୍ରିଟ ରୋଡ ହେଇନାହିଁ। ସବୁଆଡେ ଡ୍ରେନେଜର କାମ ଚାଲିଛି, ବିଜୁଳିର କାମ ଚାଲିଛି, ଇଲେକ୍ଟ୍ରିଫିକେସନ ହଉଛି, ସବୁଆଡେ କେବୁଲ ଲାଗି ଚାଲିଛି। ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ, ଓଭରନାଇଟ କିଛି ହେଇଯିବନି। ଆଉ ବାଲେଶ୍ୱର ବାସୀଙ୍କର ଯୋଉ ଡିମାଣ୍ଡ ଅଛି, ତାଙ୍କ ଡିମାଣ୍ଡକୁ ନେଇକି ବିଜୁ ଜନତା ଦଳ କାମ କରୁଛି।
ଶ୍ରୀଯୁକ୍ତ ମାନସ ଦତ୍ତ, ସାମ୍ପ୍ରତିକ ସମୟରେ ଆବଶ୍ୟକତା ଅନେକ ରହିଛି ବାଲେଶ୍ୱର ପାଇଁ। ଏମ୍ସ କଥା କୁହନ୍ତୁ, ବନ୍ୟା ଯେତେବେଳେ ଆସୁଛି, ବୁଢ଼ାବଳଙ୍ଗରେ ପାଖାପାଖି 20ରୁ ଅଧିକ ପଞ୍ଚାୟତ କ୍ଷତିଗ୍ରସ୍ତ ହେଉଛି, ବିଇଡି କଲେଜ ଆପଣଙ୍କର ବନ୍ଦ ହୋଇଗଲା, କୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଟେକ୍ନିକାଲ ଏଜୁକେସନ୍ ସେଇଭଳି ନାହିଁ ବାଲେଶ୍ୱରରେ। ସେସବୁ ସମସ୍ୟା ପ୍ରତି ଏବଂ ଲୋକଙ୍କର ଏହା ଆବଶ୍ୟକତା ରହୁଛି, ଏ ଦିଗରେ ଆପଣ ସଚେତନ ଅଛନ୍ତି ଏବଂ କ'ଣ କାମ କରିବେ?
ସ୍ୱରୂପ ବାବୁ ହଉଛନ୍ତି ମୋର ବଡ ଭାଇ, ଆମେ ତାଙ୍କୁ ବହୁତ ପୂଜନୀୟ ମାନୁଛୁ। ସେ କୋଭିଡ ମ୍ୟାନେଜମେଣ୍ଟର କଥା କହୁଛନ୍ତି। ଦୁଲାଲ ବାବୁଙ୍କ କଥା ସ୍ୱରୂପ ବାବୁ ଭୁଲିଗଲେ କି? ଯଦି ରାଜ୍ୟ ସରକାର କୋଭିଡ ମ୍ୟାନେଜମେଣ୍ଟ ଭଲସେ କରୁଛି, ତାହେଲେ ଦୁଲାଲ ବାବୁଙ୍କର ମୃତ୍ୟୁ କେମିତି ହେଲା?
ଠିକ ଅଛି, ଆଗେ ମୋ ପ୍ରଶ୍ନର ଉତ୍ତର ଦେଇ ଦିଅନ୍ତୁ। ପ୍ରଥମେ ପ୍ରସଙ୍ଗରେ ଆଲୋଚନା କରିଦେବା। ଏମ୍ସ ବର୍ତ୍ତମାନ ଯାଏଁ କାର୍ଯ୍ୟକ୍ଷମ ହଉନି, ବନ୍ୟା ବାଲେଶ୍ୱରବାସୀଙ୍କ ପାଇଁ ଗୋଟେ ଅସୁବିଧା ସୃଷ୍ଟି କରୁଛି ସର୍ବଦା।
ଆପଣ ଦେଖୁଛନ୍ତି, ବାଲେଶ୍ୱର ହଉଛି nearest to river, nearest to ocean। ତାର ଯଦି ଆମେ ଖୋଳିବା, ତାକୁ ଯଦି ପମ୍ପିଂ ହୁଏ, ଦିନକୁ ଦିନ ପାଣିର ଲେୟାର କମି ଯାଉଛି। ଆପଣ ପୁଣି ତାକୁ ବଡ ବଡ ବୋରିଂ କରିକି ପାଣି ଦେବାର ବ୍ୟବସ୍ଥା କରେଇଲେ। ଇନଷ୍ଟେଡ ଅଫ ଆପଣ ନଦୀରେ ପାଣିକୁ ନ ଆଣିକି ଆପଣ ପୁଣି ଥରେ ମାଟି ତଳର ପାଣିକୁ ବୋରିଂ କଲେ, ଯୋଉଟା ଗୋଟେ ବୁଲସିଟ୍ ଆଇଡିଆ, ଯୋଉଟା କି ବାଲେଶ୍ୱର ଜନସାଧାରଣ ଜାଣିଛନ୍ତି। ଦ୍ୱିତୀୟ କଥା, ଅମୃତ ଯୋଜନାର ୱାଟର ଘରକୁ ଘର ପାଇପ୍ କନେକ୍ସନ ଦେବାର ଟାର୍ଗେଟ ଥିଲା 2018। ଆପଣ ଏତେ ଭଲ କାମ କରୁଛନ୍ତି, 2020 ସୁଦ୍ଧା ବି ସେ କାମ କରିପାରିଲେ ନାହିଁ।
ଓକେ, ମ୍ୟାଡ଼ାମ ମମତା କୁଣ୍ଡୁ, ଆପଣଙ୍କ ଦଳୀୟ ନେତା ବା ଆପଣ ହୁଅନ୍ତୁ, ସବୁବେଳେ ଅତୀତର କଥା କହୁଛନ୍ତି ଏବଂ ଅତୀତରେ କଂଗ୍ରେସ କ'ଣ କହିଥିଲା, କ'ଣ କରିଥିଲା, ସେ କଥା ଆପଣମାନେ କହୁଛନ୍ତି। କିନ୍ତୁ ସେ ସମୟରେ ଲୋକେ ତାକୁ ଗ୍ରହଣ କଲେନି, ପ୍ରତ୍ୟାଖ୍ୟାନ କଲେ। ଦୀର୍ଘ ବର୍ଷ ପରେ ଆପଣମାନଙ୍କୁ ପୁଣି ଥରେ ଗ୍ରହଣ କରିବେ, ଏହା ଆପଣଙ୍କର ବିଶ୍ୱାସ ନା ମାତ୍ରାଧିକ ଆତ୍ମବିଶ୍ୱାସ?
କଂଗ୍ରେସ ଯେତେବେଳେ ପିକ୍ରେ ଥିଲା, ସେ ମଧ୍ୟ ମାନେ ତାର ଗର୍ବରେ ଦର୍ଭରେ ସେ କିଛି କିଛି ଜିନିଷ ଯୋଉଟା କି କରିବାର ଥିଲା ଲୋକମାନଙ୍କ ପାଇଁ ଅଣଦେଖା କରିଛି। ସେଥିପାଇଁ ଲୋକ ତାଙ୍କୁ ଗୋଟେ ଶାସ୍ତି ସ୍ୱରୂପ ଏତେ ବର୍ଷ ଆଣିନାହାନ୍ତି। 30 ବର୍ଷ ହେଲାଣି ଅଣ କଂଗ୍ରେସ ବିଧାୟକ ମାନେ ନିର୍ବାଚିତ ହେଇକି ବିଧାନସଭାକୁ ଯାଉଛନ୍ତି ଆଉ ଆମର କଂଗ୍ରେସ ବିଧାୟକ ଜିତି ନାହାନ୍ତି। ତ କଂଗ୍ରେସକୁ ଏବେ ଜଣା ପଡ଼ିଛି ତ ତାଙ୍କର ଭୁଲ, ସେମାନେ କ୍ଷମା ମାଗୁଛନ୍ତି। ମାଗିକି ଗୋଟେ ପରିବର୍ତ୍ତନ ପାଇଁ, ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ, ଗୋଟେ ସୁଶୋଭିତ ସୁନ୍ଦର ବାଲେଶ୍ୱର ପାଇଁ ଗୋଟେ ସେମାନେ ସମାଜସେବୀ ଭଳିଆ ଲୋକକୁ, ମୋ ଭଳିଆ ଲୋକକୁ ଟିକେଟ ଦେଇଛନ୍ତି। ଆଉ ଏଇଟା ହିଁ ମେନ୍ ରିଜିନ୍ କି ଲୋକ ଏଇଭଳିଆ ପ୍ରତିନିଧି ଖୋଜୁଛନ୍ତି।
ଓକେ, ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ, ହୁଏତ ଆପଣ ଏହା ନିଶ୍ଚୟ ଗ୍ରହଣ କରିବେ, ଯେତେବେଳେ ନିର୍ବାଚନ ହୋଇଥିଲା 2019 ମସିହାରେ, ସାରା ରାଜ୍ୟରେ ଶଙ୍ଖ ଶୁଭୁଥିଲା, କିନ୍ତୁ ବାଲେଶ୍ୱର ଭୋଟରଙ୍କର ମୁଡ୍ ହିଁ କିଛି ଅଲଗା ଥିଲା। ଅର୍ଥାତ୍ ବାଲେଶ୍ୱର ଭୋଟର ତାଙ୍କର ମତଦାନ କରିବାର ପ୍ରକ୍ରିୟା ହେଉ ବା ଚିନ୍ତାଧାରା କିଛିଟା ଅଲଗା, ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି?
ଯୋଉ ପ୍ରତିଶ୍ରୁତି ସେ 2014ରେ ଦେଇଥିଲେ, ସେ ପ୍ରତିଶ୍ରୁତି ବିଷୟରେ କହିନଥିଲେ। 2014ରେ କହିଥିଲେ ଯେ 2 କୋଟି ଲୋକଙ୍କୁ ରୋଜଗାର ଦେବେ, ଆପଣଙ୍କ ଏନଗେଜମେଣ୍ଟ ଦେବେ, କରିନାହାନ୍ତି। 2019ରେ ଯେତେବେଳେ ଆପଣଙ୍କର ଜିଡିପି ଡିକ୍ଲାଇନ୍ କରୁଛି ଏବଂ ଯେତେବେଳେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଟ୍ ସବୁଠୁ ଲୋଏଷ୍ଟ ଥିଲା, ସେ ବିଷୟରେ କୌଣସି ପ୍ରସଙ୍ଗ ଲୋକମାନଙ୍କ ପାଖରେ ରଖିନଥିଲେ। କେବଳ ଗୋଟେ ନ୍ୟାସନାଲିଷ୍ଟ ଫିଲିଙ୍ଗସ କ୍ରିଏଟ୍ କରି ଇଲେକ୍ସନ ଲଢିଥିଲେ। ଆଜି ମୁଁ ସେ କଥା କହୁଛି ଯେ 2019ରେ ସେମାନେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ, ସେମାନେ କଣ କରିଛନ୍ତି ତା ସେମାନେ ଲୋକମାନଙ୍କ ପାଖକୁ ପଚାରନ୍ତୁ, ଲୋକଙ୍କ ପାଖରେ ଜବାବ ଦିଅନ୍ତୁ।
ଆପଣ ଏଇ କଥା କୁହନ୍ତୁ, ଆପଣଙ୍କୁ ଲୋକେ ଭୋଟ ଦେବେ ନା ଦଳୀୟ ଛାପକୁ ଦେଖି କେବଳ ଭୋଟ ଦେବେ?
ଦେଖନ୍ତୁ, ଲୋକମାନେ ବିଜୁ ଜନତା ଦଳ ଯୋଉ କାର୍ଯ୍ୟକ୍ରମ କରିଛି, ଯୋଉ ଲୋକାଭିମୁଖ କାର୍ଯ୍ୟକ୍ରମ ଚାଲିଛି ଏବଂ ବିଗତ 20 ବର୍ଷ ହେଲା ଯୋଉ ଲୋକମାନେ ଉପକୃତ ହଉଛନ୍ତି, ସେଇ ଆଧାର ଭୋଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାର ଯୋଜନା ଜନ୍ମ ପୂର୍ବରୁ ଏବଂ ମୃତ୍ୟୁ ପରେ ଏ ଯୋଜନା ଯୋଉ ଚଲେଇଛନ୍ତି, ସାଧାରଣ ବ୍ୟକ୍ତି, ସାଧାରଣ ଜନତା ତା ଦେହରେ ଉପକୃତ ହଉଛନ୍ତି। ଆମେ କେବଳ ସବୁବେଳେ ବିଶ୍ୱାସ ରଖୁ ଯେ ସାଧାରଣ ଲୋକ ସେବା କରିବ ଏବଂ ତାଙ୍କରି ଆଶୀର୍ବାଦରେ ଏ ସରକାର ଚାଲିଛି ଏବଂ ଏ ଦଳ ଚାଲିଛି, ଏ ଲୋକମାନଙ୍କ ଦଳ।
ଆପଣଙ୍କର ଭୂମିକା କ'ଣ ରହିବ? କାରଣ ଆପଣଙ୍କୁ ନେଇ ଗୋଟେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ବୋଲି ମଧ୍ୟ ଚର୍ଚ୍ଚା ହେଲା, କାରଣ ଆପଣ ମଧ୍ୟ ଭାବି ନଥିଲେ ବୋଧେ ଆପଣ ପ୍ରାର୍ଥୀ ହେବେ, କିନ୍ତୁ ଆପଣଙ୍କୁ ଦଳ ପ୍ରାର୍ଥୀ କରେଇଲା। ସେ ଦୃଷ୍ଟିକୋଣରୁ ଆପଣ କ'ଣ ମନେ କରୁଛନ୍ତି, ଦଳୀୟ ବ୍ୟାନରରେ ହିଁ ଆପଣ ଜିତିବେ ନା ନିଜସ୍ୱ ବ୍ୟକ୍ତିତ୍ୱର କୌଣସି ଗୋଟେ ପ୍ରଭାବ ରହିବ?
ଦେଖନ୍ତୁ, ବିଗତ ଦିନରେ ମୁଁ ଲୋକମାନଙ୍କର ଯୋଉ ପ୍ରକାର ସେବା କରିଛି, ଯୋଉ ପ୍ରକାର ବ୍ୟବସ୍ଥା ତାଙ୍କ ପାଖରେ ପହଞ୍ଚେଇଛି, ତୃଣମୂଳ ସ୍ତରରେ ଲୋକମାନେ ଉପକୃତ ହୋଇଛନ୍ତି ଏବଂ ମୋର ନିଜ ମଧ୍ୟ ଗୋଟେ ଛୋଟିଆ ପରିଚୟ ମୁଁ କର୍ମୀ ହିସାବରେ ତିଆରି କରିଛି ଦଳରେ। ଏବଂ ସେଇ ଆଧାରରେ, ଯୋଉ ସେବା ମନୋବୃତ୍ତି ଆଧାରରେ ଏବଂ ଲୋକମାନଙ୍କ ପାଇଁ ଆମେ କମିଟେଡ। ବିଗତ ଦିନରେ ଦେଖିବେ, ଯେତେବେଳେ କୌଣସି ପ୍ରକାର ବିପଦ ଆପଦ ଆସିଛି, ଆମେ ଲୋକଙ୍କ ପାଖରେ ଛିଡା ହେଇଛୁ। ବିଜୁ ଜନତା ଦଳ ସମସ୍ତ କର୍ମୀ ଛିଡା ହେଇଛନ୍ତି। ତ ଜଣେ ଲୋକ ପ୍ରତିନିଧିର କାମ ହଉଛି ଲୋକଙ୍କ ସାଙ୍ଗରେ ସର୍ବଦା ରହିବା। ତ ଆମେ ଲୋକଙ୍କ ସାଙ୍ଗରେ ଥିଲୁ, ଅଛୁ ଏବଂ ଆଗାମୀ ଦିନ ରହିବୁ, ଏହା ଆମ ପ୍ରତିଶ୍ରୁତି। ତ ୟାକୁ ଲୋକମାନେ ଗ୍ରହଣ କରୁଛନ୍ତି, କାହିଁକିନା ଆମେ ଯାହା କରିଛୁ ଲୋକମାନଙ୍କର ଆଖି ଆଗରେ ଅଛି।
ଓକେ, ଶ୍ରୀଯୁକ୍ତ ମାନସ ଦତ୍ତ, ଅନୁକମ୍ପା ଶବ୍ଦକୁ ନେଇ ମଧ୍ୟ ରାଜ୍ୟରେ ଅନେକ ଚର୍ଚ୍ଚା ଏବଂ ଆଲୋଚନା, ପର୍ଯ୍ୟାଲୋଚନା, ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଥିଲା। ଏସବୁ ଭିତରେ ଆପଣ କେତେ ଦୂର ଆଶାବାଦୀ? ଅନୁକମ୍ପା ଆପଣଙ୍କ ପାଇଁ ଗୋଟେ ଫ୍ୟାକ୍ଟର ହେବ କି ନା ବିକାଶ ହିଁ ପ୍ରକୃତରେ ପ୍ରସଙ୍ଗ ହେବ ଏବଂ ବିକାଶର ବାର୍ତ୍ତା ଦେଇ ହିଁ ଆପଣ ବିଜୟ ହେବେ?
ଦେଖନ୍ତୁ, ବାଲେଶ୍ୱର ଜନସାଧାରଣଙ୍କ ପାଖରେ ଅତ୍ୟଧିକ ମଣିଷ ପଣିଆ ଅଛି। ବାପାଙ୍କୁ ସେମାନେ 5 ବର୍ଷ ସମୟ ଦେଇଥିଲେ, ଆମେ ସେଇ ବାକି ସମୟ ବାକି କାମ ପାଇଁ ମାଗୁଛୁ। ଦ୍ୱିତୀୟ ବିଷୟ ହେଉଛି, ବିକାଶର ମୁଦ୍ଦା ଭାରତୀୟ ଜନତା ପାର୍ଟିର ପ୍ରଥମ ପ୍ରସଙ୍ଗ। ଆପଣ ଦେଖନ୍ତୁ, ଯୋଉମାନେ ଆଜି କହୁଛନ୍ତି ମୋଦିଜୀ କଣ କରିଛନ୍ତି, ସେମାନେ ଭୁଲି ଯିବା କଥା ନୁହଁ କି ମୋଦିଜୀ ଭାରତ ବର୍ଷର ନେତା ହିସାବରେ ପୁରା ବିଶ୍ୱରେ ଭାରତର ପରିଚୟ ସୃଷ୍ଟି କରିପାରିଛନ୍ତି। ମୋଦିଜୀ କଣ କରୁଛନ୍ତି ବୋଲି ଯୋଉମାନେ ପଚାରୁଛନ୍ତି, ସେମାନେ ଭୁଲି ଯିବା କଥା ନୁହଁ, ଏଇ କୋଭିଡ ସମୟରେ ଫ୍ରି ରାସନ, ଫ୍ରି ପଇସା ଏବଂ ଦିବ୍ୟାଙ୍ଗ ମାନଙ୍କୁ ଭତ୍ତା ଏବଂ ସବୁଠୁ ବଡ କଥା ମହିଳା ଜନଧନ ଆକାଉଣ୍ଟରେ 1500 ଟଙ୍କା, ଉଜ୍ଜଳା ଗ୍ୟାସ ମାଗଣା, ଏସବୁ ଦେବାର ବ୍ୟବସ୍ଥା କରିଛନ୍ତି। ମୁଁ ଯୋଉମାନେ 22 ବର୍ଷରେ ଆଜି ବି ରାସ୍ତା ନାଳ କଥା କହୁଛନ୍ତି, 22 ବର୍ଷ ଆଗରୁ ବି ରାସ୍ତା ନାଳ କଥା କହୁଥିଲେ ଆଉ 22 ବର୍ଷ ପରେ ବି ଆଜି ବି ରାସ୍ତା ନାଳ କଥା କରିବା କହୁଛନ୍ତି, ତାଙ୍କଠୁ ମୁଁ ବେଶୀ ଅପେକ୍ଷା ରଖୁନି। ମୁଁ ଏତିକି ହିଁ କେବଳ କହିବାକୁ ଚାହୁଁଛି, ବାଲେଶ୍ୱର ସାମଗ୍ରିକ ବିକାଶ ପାଇଁ ବାପାଙ୍କ ଭଳି ବିଧାନସଭା ଭିତରେ, ବିଧାନସଭା ବାହାରେ ଦୃଢ ସ୍ୱର, ଶାଣିତ ସ୍ୱର ଉଠାଯିବ ଏବଂ ବାଲେଶ୍ୱର ବିକାଶରେ ତିଳେ ମାତ୍ର ବି କମ୍ପ୍ରମାଇଜ ହେବନି, ଇଏ ମୋର ପ୍ରତିଶ୍ରୁତି।
ମ୍ୟାଡାମ ମମତା କୁଣ୍ଡୁ, ସାମ୍ପ୍ରତିକ ସମୟରେ ଆପଣଙ୍କୁ ମନେ ହେଉଛି କି ବା ଅନୁଭବ କରୁଛନ୍ତି କି ଆପଣ କେଉଁଠି ନା କେଉଁଠି ବ୍ୟାକଫୁଟକୁ ଯାଉଛନ୍ତି? ବିଜେଡି ଏବଂ ବିଜେପି ଯେଉଁଭଳି ପ୍ରଚାର କରୁଛନ୍ତି, ବିକାଶର ବାର୍ତ୍ତା ଆହ୍ୱାନ ଦେଉଛନ୍ତି, ସେଠା ସେଇ ଜାଗାରେ କଂଗ୍ରେସ ଟିକେ ବ୍ୟାକଫୁଟକୁ ଯାଉଛି କି, ସେଇଭଳି ଆପଣ ଅନୁମାନ କରୁଛନ୍ତି କି?
ନା, ବିକାଶର ବାର୍ତ୍ତାର ଯୋଉ ଆହ୍ୱାନ ଦଉଛନ୍ତି, ସେମାନେ ପୁରା 20-21 ବର୍ଷ ହେଲାଣି ଶାସନ କଲେଣି। କେନ୍ଦ୍ରରେ ବିଜେପି ସରକାର 7-8 ବର୍ଷ ହେଲାଣି ଶାସନ କଲେଣି। ବିକାଶର ବାର୍ତ୍ତା ଆହ୍ୱାନ କାହିଁ କରୁଛନ୍ତି? ବିକାଶର ବାର୍ତ୍ତା ଆଣିକି ଦେଇଥାନ୍ତେ ନା। ବିକାଶର କିଛି ତ ଦେଖାଯାଇଥାନ୍ତା।
ଆପଣ ବିକାଶ କରେଇବେ, ଆପଣ ବାଲେଶ୍ୱରବାସୀଙ୍କର ବିକାଶ କରେଇବେ, ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ହେବ, ତାର ଆଧାର କଣ ହେବ? ନା ଆପଣ କେନ୍ଦ୍ରରେ ଅଛନ୍ତି ନା ଆପଣ ରାଜ୍ୟରେ ଅଛନ୍ତି।
ସେଇଆ ତ କହୁଛି, କେନ୍ଦ୍ର ରହିବା ବି ଦରକାର ନାହିଁ, ରାଜ୍ୟରେ ରହିବା ବି ଦରକାର ନାହିଁ। ଦରକାର କେବଳ ନିୟତର, ଗୋଟେ ଇଣ୍ଟେନସନର ଦରକାର। ସବୁ ଯୋଜନା ତ କରିକି ରଖିଛନ୍ତି, କେନ୍ଦ୍ରରେ ତ ସବୁ ଯୋଜନା ଅଛି, ରାଜ୍ୟରେ ବି ବିଭିନ୍ନ ପ୍ରକାର ଯୋଜନା ଅଛି। ସେ ଯୋଜନା ଗୁଡ଼ିକ ଆଣିକି ଥୋଇବା କାମ ଥିଲା ଗୋଟେ ପ୍ରତିନିଧିର, ବିଧାୟକର କାମ, ସାଂସଦର କାମ। ଏଇ ଯୋଉ ସାଂସଦ ଆଉ ବିଧାୟକ ମାନେ ଜିତିକି ଆସୁଛନ୍ତି, ସେମାନେ କେବଳ ଜିତିଲା ପରେ ଆଉ କିଛି କରୁନାହାନ୍ତି, ପୁଣି ନିର୍ବାଚନ ସମୟରେ ଆସି ଯାଉଛନ୍ତି, ବୁଝିପାରିଲେ ତ? ସେମାନେ ଏବେ ଆସିକି କଣ କରୁଛନ୍ତି? ବିକାଶ ପାଇଁ କଣ କରୁଛନ୍ତି? ବିକାଶ ଏଇ ଯୋଉ ସମସ୍ତେ ଗୁଣେଇ ଦଉଛନ୍ତି ବିକାଶ, କଂଗ୍ରେସ ତା ବିକାଶର ଜିନିଷ ଗୁଣେଇବ। ଆପଣ ବାଲେଶ୍ୱରରେ ଯାହା ଦେଖିବେ ସବୁ କିଛି କଂଗ୍ରେସ ସମୟରେ। ଏଇ ଯୋଉ ବିର୍ଲା ଟାୟାର ଦେଖିବେ, ଇମାମି ପେପର ମିଲ୍ ଦେଖିବେ, ଇସ୍ପାତ ଏଲଏସ୍ ଦେଖିବେ, ଏଲପିଜି ବଟଲିଂ ପ୍ଲାଣ୍ଟ ଦେଖିବେ, ସୋର ଜୁଟ ମିଲ୍ ଦେଖିବେ, ତାମୁଳିଆ ବ୍ରିଜ ଦେଖିବେ, ଚାନ୍ଦିପୁର ବାଇପାସ ରୋଡ ଦେଖିବେ।
ସେଇଟା ତ ପ୍ରଶ୍ନ, କଂଗ୍ରେସ ସବୁ କିଛି କରିଛି, କିନ୍ତୁ ଭୋଟର କାହିଁକି ଆପଣଙ୍କୁ ଗ୍ରହଣ କରୁନାହାନ୍ତି ତାହେଲେ?
ଆପଣ ସଫ୍ଟୱେର ଟେକ୍ନୋ ପାର୍କ ଦେଖିବେ, ନସି ବିଜନେସ ପାର୍କ ଦେଖିବେ, ପୁରା ଆଉ ତାପରେ ବାଲେଶ୍ୱର ଜାତୀୟ ନବୀକରଣ ଦେଖିବେ, ଯୋଉ ହସ୍ପିଟାଲ ଦେଖିବେ, ଯୋଉ ଫକୀରମୋହନ ୟୁନିଭର୍ସିଟି ଦେଖିବେ, ପାଠାଗାର ଦେଖିବେ, ବାଳାଶ୍ରମ ଦେଖିବେ, ଯାହା ବି ଦେଖିବେ, ଗ୍ରହଣ କରିନାହାନ୍ତି, କାରଣ ଏମାନେ କଣ କରୁଛନ୍ତି ନା, ନିର୍ବାଚନ ଆଗରୁ ଏଇ ଯୋଉ ୟାଙ୍କର ବିଧାୟକ ମାନେ, ମନ୍ତ୍ରୀ ମାନେ, ସାଂସଦ ମାନେ ଗୋଟେ ଗୋଟେ ଗଳିରେ ବସି ଯାଇଛନ୍ତି, ଗୋଟେ ଗୋଟେ ପଞ୍ଚାୟତରେ ବସିଛନ୍ତି, ଗୋଟେ ଗୋଟେ ୱାର୍ଡରେ ବସିଛନ୍ତି, ଗୋଟେ ଗୋଟେ ଗାଁରେ ବସିଛନ୍ତି।
ମ୍ୟାଡାମ ମମତା କୁଣ୍ଡୁ, କଂଗ୍ରେସ ବହୁତ କିଛି କରିଛି, ଠିକ ଅଛି, ଆପଣ ଯାହା ସବୁ କହୁଛନ୍ତି, ଅନେକ କିଛି କଥା ଆପଣ କହୁଛନ୍ତି, କିନ୍ତୁ ଏତେ କଲା ସତ୍ତ୍ୱେ କଂଗ୍ରେସକୁ କାହିଁକି ଲୋକେ ଗ୍ରହଣ କରୁନାହାନ୍ତି ବାଲେଶ୍ୱରରେ?
କାହିଁକି ବସିଛନ୍ତି ସେମାନେ? ତମେ ପରା ଏତେ କାମ କରିଛ, ଛାତିରେ ହାତ ପିଟିକି କହିଥାନ୍ତ ଆମ କାମ ବଦଳରେ ଭୋଟ ଦିଅ। କିଛି କରିନାହାନ୍ତି। ଏବେ କେବଳ ଟଙ୍କା ବାଣ୍ଟୁଛନ୍ତି, ନୋଟ ବଦଳରେ ଭୋଟ କିଣୁଛନ୍ତି। ଆଉ ଏଇ ଯୋଉ ଆମର ସ୍ୱରୂପ କୁମାର ଦାସ ଅଛନ୍ତି, ସିଏ ହଉଛନ୍ତି 5 ନମ୍ବର ୱାର୍ଡର ୱାର୍ଡ କାଉନସିଲର। ସେ ତାଙ୍କ 5 ନମ୍ବର ୱାର୍ଡକୁ ଯାଇପାରିବେ? ଭୋଟ ମାଗିବା ପାଇଁ ଯାଇପାରିବେ?
ସେ ଯାଇପାରିବେ ନାହିଁ।
ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ, 5 ନମ୍ବର ୱାର୍ଡକୁ ଯାଉଛନ୍ତି କି ଆପଣ?
ଏ 5 ନମ୍ବର ୱାର୍ଡବାସୀ କହିବେ। ମମତା କୁଣ୍ଡୁ ମ୍ୟାଡାମ ଗୋଟେ ଅପପ୍ରଚାର କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ତ ତାଙ୍କୁ ଚ୍ୟାଲେଞ୍ଜ ଦଉଛି, ସେ ମୋ ସହିତ ଚାଲନ୍ତୁ, ୱାର୍ଡ ବୁଲନ୍ତୁ, ଲୋକମାନଙ୍କର ଯୋଉ ରିପାର୍କେସନ ଅଛି ବା ଲୋକମାନଙ୍କର ଯୋଉ କମେଣ୍ଟସ ଅଛି ତାକୁ ରିସିଭ କରନ୍ତୁ।
ସେ ତ ଆମର ସମୟ ନଷ୍ଟ କରିବାକୁ ଚାହୁଁଛନ୍ତି। ଯୋଉ ଦିନ ମୋର ନମିନେସନର ସ୍କ୍ରୁଟିନି ଥିଲା, ସେ ଗୋଟେ ଓଥ୍ ନେଇ ନେଇଥିଲେ, ଗୋଟେ ଷ୍ଟାମ୍ପ ପେପରରେ ଓଥ୍ ନେଲେ କି ମମତା କୁଣ୍ଡୁଙ୍କର ଯୋଉ ପ୍ରାର୍ଥୀ ପକ୍ଷ ସେ ଯୋଉ ନମିନେସନ ଦାଖିଲ କରିଛନ୍ତି ସେଇଟା invalid, that should be rejected କରିକି ସେ ଗୋଟେ ଓଥ୍ ନେଇନଥିଲେ। ସେଦିନ ପୁରା ଦିନଟା ମୋର ଯାହା ବି ସେଡ୍ୟୁଲ ଥିଲା, that I couldn't make it, ସେଟା ମୁଁ କରିପାରିଲିନି। ତ ସେ ପୁଣି 5 ନମ୍ବର ୱାର୍ଡରେ ଦେବେ ତାକି ମୋର ସମୟଟା ନଷ୍ଟ ହେଇଯାଉ, ସେ ବୁଲୁଥାନ୍ତୁ। ବହୁତ ବହୁତ ଖେଳୁଛନ୍ତି ଆପଣ। ବାଲେଶ୍ୱର ଲୋକମାନେ ଆପଣଙ୍କୁ ଏଇ ଯୋଉ 3 ତାରିଖରେ ଆପଣଙ୍କୁ ସେ ତାର ଭଲ ଉପଯୁକ୍ତ ଶିକ୍ଷାଟା ଦେବେ।
ଓକେ, ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ, ଖୋଲାଖୋଲି ଚ୍ୟାଲେଞ୍ଜ ଦଉଛନ୍ତି ମମତା କୁଣ୍ଡୁ ଆପଣଙ୍କୁ।
ଦେଖନ୍ତୁ, ମୁଁ ତାଙ୍କର ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି। ଯୋଉ କଥା ସେ କହୁଥିଲେ ଆମର ସ୍କ୍ରୁଟିନି ଦିନ, ଏ ଗୋଟେ ପ୍ରକ୍ରିୟା, this is an electoral ପ୍ରକ୍ରିୟା। ଆପଣ ତାକୁ ତା ବାହାରେ ଆଉ ଯାହା ଆପଣଙ୍କର କନଷ୍ଟିଟ୍ୟୁସନାଲ ବ୍ୟବସ୍ଥା ଅଛି ତା ଭିତରେ କରାଯାଇଛି, ତ ସେଥିରେ କିଛି କ୍ଷୁବ୍ଧ ହବାର କିଛି ନାହିଁ।
ଓକେ, ବିତର୍କରେ ସମୟ ସରି ସରି ଆସୁଛି। ଶ୍ରୀଯୁକ୍ତ ମାନସ ଦତ୍ତ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି। ବାଲେଶ୍ୱରବାସୀଙ୍କୁ ଆପଣଙ୍କର ଆହ୍ୱାନ କ'ଣ ରହିବ, ନିବେଦନ କ'ଣ ରହିବ?
ମୁଁ ଗୋଟିଏ ହିଁ ଆହ୍ୱାନ କରିବି, ଭାରତୀୟ ଜନତା ପାର୍ଟି ବାପାଙ୍କୁ ଆପଣମାନେ 5 ବର୍ଷ ସମୟ ଦେଇଥିଲେ, ବାକି ରହିଯାଇଛି 3 3.5 ବର୍ଷ। ଏଇ ବାକି ସମୟ ବାପାଙ୍କର ବାକି କାର୍ଯ୍ୟ ପାଇଁ ମତେ ଦିଅନ୍ତୁ। ଯଦି ଏ 3.5 ବର୍ଷରେ ମୁଁ କିଛି କରିକି ନ ଦେଖେଇ ପାରିଲି, ଆସନ୍ତା 24 ଇଲେକ୍ସନରେ ବାଲେଶ୍ୱରଙ୍କ ବାସୀଙ୍କ ପାଖରେ ଭୋଟ ମାଗିବାକୁ ଆସିବି ନାହିଁ।
ଓକେ, ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ, ଆପଣଙ୍କର ଆହ୍ୱାନ କ'ଣ ଅଛି ବାଲେଶ୍ୱରବାସୀଙ୍କ ପାଇଁ?
ମୋର ଏଇ ନିବେଦନ ରହିବ ସମସ୍ତଙ୍କୁ ଯେ ବିଗତ ବର୍ଷରେ ବାଲେଶ୍ୱରର ଓଭରଅଲ ଡେଭଲପମେଣ୍ଟ ପାଇଁ ଯୋଉ ବିଜୁ ଜନତା ଦଳ ଯୋଉ ପ୍ରୟାସ ରଖିଥିଲା, ତା ବିଗତ 1.5 ବର୍ଷ ହେଲା ବନ୍ଦ ହେଇ ପଡିଛି। ମୁଁ ସମସ୍ତଙ୍କୁ ନିବେଦନ ରଖିବି ଯେ ଆମକୁ ସୁଯୋଗ ଦିଅନ୍ତୁ, କାହିଁକିନା ସରକାର ଆମର ଓଡିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଛି। ଯୋଉ ବ୍ୟବସ୍ଥା, ଯୋଉ ସରଳୀକରଣ ଆମେ କରିପାରିବୁ ତା ଅନ୍ୟ ଦଳ କରିପାରିବେ ନାହିଁ। ତ ଗୋଟେ ସମୀକରଣ ଦରକାର, କୌଣସି ବ୍ୟବସ୍ଥାକୁ ଭଲ ଭାବରେ ଚଲେଇବା ପାଇଁ ଗୋଟେ ସମୀକରଣ ଦରକାର। ସେ ସମୀକରଣ ଆଜି ବିଜୁ ଜନତା ଦଳ ପାଖରେ ଅଛି ଏବଂ ତା ସମାଧାନ ମଧ୍ୟ ଅଛି। ପ୍ରତ୍ୟେକଟି କାର୍ଯ୍ୟ ସରକାରଙ୍କ ସହଯୋଗରେ ହବ ଏବଂ ବାଲେଶ୍ୱରବାସୀଙ୍କର ଉନ୍ନତି ପାଇଁ ହବ। ଆଉ ବିକାଶର ଧାରା ବା ଉନ୍ନତି ଧାରା ଯୋଉ ଚାଲିଛି ସେ ଧାରା ଭଲ ଭାବରେ ଚାଲିବ, ଏହା ହିଁ ମୋ ନିବେଦନ ରହିବ।
ଓକେ, ମ୍ୟାଡାମ ମମତା କୁଣ୍ଡୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀର ଭୋଟରଙ୍କୁ ଆପଣ କ'ଣ କହିବେ?
ଗୋଟେ ସୁନ୍ଦର ବିକଶିତ ଆଉ ଉନ୍ନତ ବାଲେଶ୍ୱରକୁ ଗଢ଼ି ଉଠିବା ପାଇଁ ଆପଣମାନେ ଏଇ 3 ନଭେମ୍ବରରେ ବିଜେଡି ଆଉ ବିଜେପିକୁ ଗୋଟେ ଉପଯୁକ୍ତ ଶିକ୍ଷାଟା ଦିଅନ୍ତୁ ଏବଂ କଂଗ୍ରେସ ପ୍ରାର୍ଥିନୀ ମମତା କୁଣ୍ଡୁକୁ ହାତ ଚିହ୍ନର ଭୋଟ ଦେଇ ସେ ଜଣେ ଗୋଟେ ସଂଗ୍ରାମୀ ହୋଇ, ଗୋଟେ ବିପ୍ଳବୀ ହୋଇ, ଗୋଟେ ଆନ୍ଦୋଳନକାରୀ ହୋଇ, ଗୋଟେ କ୍ରାନ୍ତିକାରୀ ହୋଇ ଆପଣଙ୍କ ଗହଣରେ ଯେଭଳି ସେବା କରିପାରେ ସେଥିପାଇଁ ଗୋଟେ ସୁଯୋଗ ଦିଅନ୍ତୁ।
ଓକେ, ବିଲକୁଲ। ଏବଂ ରାଜନୀତି ରଣାଙ୍ଗନରେ ସମସ୍ତ ପ୍ରାର୍ଥୀ ବିଜୟୀ ହେବା ପାଇଁ ଆଶା କରନ୍ତି, ସବୁ ରାଜନୈତିକ ଦଳ ବିଜୟ ଲାଭ କରିବା ପାଇଁ ଆଶା ବାନ୍ଧିଥାନ୍ତି, କିନ୍ତୁ ଏସବୁ ଭିତରେ ଜନତା ହେଉଛନ୍ତି ନିର୍ଣ୍ଣାୟକ, ଜନତା ହେଉଛନ୍ତି ଜନାର୍ଦ୍ଦନ, ଜନତା ହେଉଛନ୍ତି ସର୍ବେ ସର୍ବା। ତାଙ୍କର ଭୋଟ ହିଁ ପ୍ରକୃତରେ ଆପଣମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ। ଏସବୁ ଭିତରେ ଆମେ ଆଶା କରିବା ଆପଣମାନେ ଆଜିକା ସମୟରେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ନିର୍ବାଚନ ଜିତିଗଲା ପରେ ବା ନିର୍ବାଚନ ହାରିଗଲା ପରେ ହୁଏତ ଏଇ ପ୍ରତିଶ୍ରୁତିକୁ ଆପଣମାନେ ଭୁଲିବେ ନାହିଁ। ଜନତାଙ୍କର ବିକାଶ କିଭଳି ହେବ, ନିର୍ବାଚନ ମଣ୍ଡଳୀର ବିକାଶ କିଭଳି ହେବ, ସେ ଦିଗରେ ଆପଣମାନେ ନିଶ୍ଚୟ କାର୍ଯ୍ୟ କରିବେ। ଏଇ ଆଶା ଏବଂ ବିଶ୍ୱାସ ଆପଣଙ୍କ ପାଖରେ ଆମେ ରଖୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଦତ୍ତ, ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ଏବଂ ମ୍ୟାଡ଼ାମ ମମତା କୁଣ୍ଡୁ ଆଜି ଆମ ସହିତ ପ୍ରାଇମ୍ ଡିବେଟ୍ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।